କଲବଲ କରୁଛି ତାତି। ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ପ୍ରଭାବ। 22ରୁ ଉପକୂଳରେ ସୃଷ୍ଟି ହୋଇପାରେ ଗୁରୁଚାପ ବଳୟ, ପ୍ରଭାବରେ ବର୍ଷାର ସମ୍ଭାବନା। କାଲିଠୁ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଅଙ୍ଗନବାଡ଼ି ସହିତ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନ ସୁଦ୍ଧା ମୋଟ 22 ସେଟ୍ ନାମାଙ୍କନ ଦାଖଲ କଲେ 14 ଜଣ ପ୍ରାର୍ଥୀ। ଆସନ୍ତାକାଲି ଯାଞ୍ଚ, 24ରେ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସେପଟେ ବିଜେଡିର ମିଶ୍ରଣ ପର୍ବ, ଶଙ୍ଖ ଧରିଲେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ଟ୍ରେନ୍ ଟଏଲେଟ୍ରୁ ମହିଳାଙ୍କର ମୃତଦେହ ଉଦ୍ଧାର। ଭୁବନେଶ୍ୱର ଷ୍ଟେସନରୁ କିଛି ଦୂର କୋଚିଂ ଡିପୋରେ ଠିଆ ହୋଇଥିଲା ଟ୍ରେନ୍। ଧନବାଦ ଏକ୍ସପ୍ରେସ୍ ଭୁବନେଶ୍ୱର ପହଞ୍ଚିବା ପରେ ଦେଖିଥିଲେ ସଫେଇ କର୍ମଚାରୀ। ପରିଚୟ ଅସ୍ପଷ୍ଟ। 14ଟି ଷ୍ଟେସନର ସିସିଟିଭି ଯାଞ୍ଚ ପାଇଁ ନିର୍ଦ୍ଦେଶ। ତଦନ୍ତକୁ ବ୍ୟାପକ କଲା ଜିଆରପି। ବିଶ୍ୱାସ ଓ ଅନ୍ଧବିଶ୍ୱାସର ଦୋଚକିରେ ଗାଁ ଲୋକ, ଛାଁକୁ ଛାଁ ଲାଗୁଛି ନିଆଁ। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ରୋକଟ ଗାଁରେ ଅଦ୍ଭୁତ ଘଟଣା। 3 ଦିନ ହେଲା ନିଆଁ ଲିଭାଉଛନ୍ତି ଅଗ୍ନିଶମ ବାହିନୀ। ମା ହିଙ୍ଗୁଳାଙ୍କ କୋପରୁ ନିଆଁ ଲାଗୁଥିବା ଲୋକଙ୍କ ଆଶଙ୍କା। 2005ରେ ବି ଘଟିଥିଲା ସମାନ ଘଟଣା। ଅନଲାଇନରେ 5 କୋଟି ଟଙ୍କା ଠକେଇ। ସୋର ଥାନା ଉତ୍ତରେଶ୍ୱର ରିପନ ଜେନା ଏବଂ ଅନୁପମ ପ୍ରଧାନଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ସେପଟେ ବାଲେଶ୍ୱରରେ ଅଭିନବ ଉପାୟରେ ଠକି ବନ୍ଧା ହେଲା ଠକ। କେମିକାଲ ବ୍ୟବହାର କରି ଟଙ୍କା ଛାପିବାର ମିଛ ପ୍ରଲୋଭନ ଦେଖାଇ ଶିକ୍ଷକଙ୍କୁ ଲଗାଇଥିଲା ଚୂନ। ଧୀରେ ଧୀରେ ଶାନ୍ତ ହେଉଛି ସମ୍ବଲପୁର। ସହରକୁ ଶାନ୍ତି ଫେରି ଆସୁଥିବା ନେଇ ସୂଚନା ଦେଲେ ସମ୍ବଲପୁର ଜିଲ୍ଲାପାଳ। ପୁରା ଜିଲ୍ଲାରେ କିଛି ସମୟ ପାଇଁ ବ୍ରଡବ୍ୟାଣ୍ଡ ଏବଂ ଇଣ୍ଟରନେଟ୍ ଆରମ୍ଭ ହେବା ପରେ ପୁଣି 48 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି। ଆରଡିସିଙ୍କ ଅଧ୍ୟକ୍ଷତାରେ ପୁଣି ବସିଲା ଶାନ୍ତି କମିଟି ବୈଠକ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ନୂଆ ଡାୟାଲିସିସ୍ ୟୁନିଟ୍ର ଶୁଭାରମ୍ଭ ଉଦ୍ଘାଟନ କଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। କିଡନୀ ରୋଗୀଙ୍କ ପାଇଁ ହେବ ସହାୟକ, କହିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ବିଏସ୍କେୱାଇକୁ କାର୍ଯ୍ୟକାରୀ କରିବାରେ ହାଇଟେକ୍ ଆଗୁଆ, ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ବରଦାନ। ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଅବହେଳାରୁ ବଢ଼ୁଛି ଦୁର୍ଘଟଣା। କଟକ ଓଏମ୍ପି ଓଭରବ୍ରିଜ୍ ପାଲଟିଛି ମରଣଯନ୍ତା। 2 ମାସରେ ଘଟିଲାଣି 10ରୁ ଅଧିକ ଦୁର୍ଘଟଣା। ସାଙ୍କେତିକ ଚିହ୍ନ କିମ୍ବା ଟ୍ରାଫିକ୍ ସିଗ୍ନାଲ ନଥିବାରୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯାତ୍ରୀ। ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ, କହିଲେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟିର ସଦସ୍ୟ।